हम रितेश पांडे आप सब भोजपुरिया श्रोता समाज के प्रणाम करतानी।
ବୁଢ଼ୀ ଠାକୁରାଣୀ। कितना ऊंचा है देखता है।
ବାପାର ତାକୁ କହିଲା, ତୁ ରଙ୍ଗ କରିପାରିବୁନି, ବ୍ରଶଟା ଟାଣିଦେଲେ, ବୁଝିଲ? ତାକୁ ରଙ୍ଗ ଆମ ସାହିରେ ଆମେ ସବୁ ରଙ୍ଗ କରୁଛୁ, କରିପାରିବନି।
ଏଇଟା କୋଉଠି ମାଧବ ଏରିଆ କୋଉଠିକାର? ଇଏ ରାତି 12ଟା ବଜେଇଦେବେ।
ଏଇଟା କ'ଣ? ଏଇଟା କ'ଣ?
ନା, ଏଠି ଏଇଟା ମାଦଳା ବାଜା ଲେଖା ହେଇଛି। ହଁ, ଏଇଟା ଶେଖ ବଜାର ହେଇଥିବ। ଏ ବାଘଟା ଶେଖ ବଜାରର ନା?
ଝଗଡ଼ା ଫଗଡ଼ା ହବ।
କାଇଁ?
ବହୁତ ଝଗଡ଼ା।
କାର ଶେଖ ବଜାର? ଝଗଡ଼ା କାଇଁ ହବ ଏଇଟା? ଏବେ କାଇଁ ଝଗଡ଼ା?
ତାଙ୍କ ଛୁଆ ସବୁ ନିଶାରେ ଥିବେ ନା, ବହୁତ ଝଗଡ଼ା ହେଇଛି।
ହଉ, ଠିକ୍ ଅଛି, ଟେନସନ୍ ନେ ନା, ମୁଁ ଅଛି।
ଆରେ ଭାଇ, କିଛି ହବନି ଯେ। ଏ କ୍ରିକେଟ ପାଇଁ ଝଗଡ଼ା ହେଇଥିଲା, ବୁଝିଲ?
ହଁ।
ମୋ ହାତ ଭାଙ୍ଗି ଯାଇଥିଲା, ମୁଁ ମାରିଲି 12ଟା ସିକ୍ସ। ସତ କଥା ଭାଇ, ଏ ଯୋଉ ଦେଶିଆର ଦାଦା ପୁଅ। ଏ ପୁରା 2 ମାସ 3 ମାସ ଏମିତି ଝଗଡ଼ା ଚାଲିଲା, ଜାଣିଛ?
ନିଆଁ ଫିଆଁ ନେଇକି ଆସିଛନ୍ତି। इसका 42 मौजा को 42 को काट दिया कोई। खाली मौजा है। हाँ।